ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜଆଡିଆ ଗ୍ରାମ ପଞ୍ଚାୟତରେ ଆୟୋଜିତ ହୋଇଛି ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ଉନ୍ନୟନ କାର୍ଯ୍ୟ ଏବଂ ଏହାର ସଫଳ ସମ୍ପର୍କରେ ଆଲୋଚନା କରାଯାଇଛି। ବାସୁଦେବପୁର ବ୍ଲକ କରଞ୍ଜଆଡିଆ ପଞ୍ଚାୟତରେ ବିକାଶର ବାର୍ତ୍ତା ନେଇ ଅନୁଷ୍ଠିତ ହୋଇଥିଲା ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ଲାଗୁ ହେଉଥିବା ସରକାରୀ ଯୋଜନା, ଲୋକମାନଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ଏବଂ ଆଗାମୀ ଉନ୍ନୟନ ଯୋଜନା ଉପରେ ଏଠାରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜଆଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମାର୍କଣ୍ଡ ତରାଇ, ରାଜଘର ପୋଖରୀ ସରପଞ୍ଚ ଶ୍ରୀଯୁକ୍ତ ଅରୁଣ କୁମାର ମହାନ୍ତିଙ୍କ ସମେତ ଶ୍ରୀଯୁକ୍ତ ବିମାଧର ଜେନା, ଶ୍ରୀଯୁକ୍ତ ସୁରେଶ ସାହୁ, ବାବୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ଗୋଷ୍ଠୀ ସହାୟିକା ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ଏହାର ପ୍ରଭାବ ସମ୍ପର୍କରେ ନିଜ ମତ ରଖିଥିଲେ। ଅନ୍ନପୂର୍ଣ୍ଣା ଯୋଜନା ସମେତ ବିଭିନ୍ନ ଜନକଲ୍ୟାଣ ଯୋଜନାରୁ ମିଳୁଥିବା ସୁବିଧା ନେଇ ଗ୍ରାମବାସୀମାନେ ନିଜ ଅନୁଭୂତି ପ୍ରକାଶ କରିଥିଲେ। ବିକାଶ ଏବଂ ଜନକଲ୍ୟାଣ ଯୋଜନାର ସୂଚନା ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହିତ ସଚେତନତା ବୃଦ୍ଧି କରିବାରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ସହାୟକ ହୋଇଛି।
ଆଜି ଏକ ସାମୂହିକ ବୈଠକ ଆମ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହେଉଥିଲା। ତା ସହିତ ଏକ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ନାରୀମାନେ କିପରି ଅଗ୍ରଗତି କରୁଛନ୍ତି, ତାହା ମଧ୍ୟ ସୂଚନା ଦିଆଯାଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ଉଦ୍ଘାଟନ କରାଯାଇଛି। ଏ କିପରି ନାରୀମାନେ ସରକାରଙ୍କ ଠାରୁ ବିଭିନ୍ନ ସାହାଯ୍ୟ ପାଇ ସେମାନେ କିପରି ବିଭିନ୍ନ ଶିଳ୍ପ ବା କୁଟୀର ଶିଳ୍ପ ବା କୃଷିର ଉନ୍ନତି କରିବା ପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି, ତାହା ଆଜି ଆମେ ଏହି ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରୁଅଛୁ। ସରକାରଙ୍କୁ ଧନ୍ୟବାଦ ଜଣାଇବି।
କରଞ୍ଜଆଡିଆ ଗ୍ରାମ ପଞ୍ଚାୟତରେ ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମ ଯୋଗଦାନ କରିଥିଲି। ଇଏ ଯୋଜନା ଓଡ଼ିଶା ସରକାର ଯେଉଁ ଚିନ୍ତାଧାରା କରିଛନ୍ତି, ପ୍ରତ୍ୟେକ ସାହି ବସ୍ତି ଏବଂ ପଞ୍ଚାୟତରେ ସମସ୍ତ ବିକାଶ ପାଇଁ ଯୋଜନା ଯାହା ସରକାରଙ୍କ ତରଫରୁ ଅଛି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେଉଛି ଏବଂ ଗାଁ ଗଣ୍ଡାରେ ଏହି ବିକାଶ ଧାରା ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କାର୍ଯ୍ୟରେ ହେଉଛି। ତାହା ନିଶ୍ଚିତ ଭାବରେ ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚୁଛି। ଇଏ ହେଉଛି ସରକାରଙ୍କ ଯୋଜନା।
ଦେଖନ୍ତୁ, ଆଜି କରଞ୍ଜଆଡିଆ ଗ୍ରାମ ପଞ୍ଚାୟତରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସରପଞ୍ଚଙ୍କ ସମେତ ଆମ ଅଞ୍ଚଳର ବିଭିନ୍ନ ଶୁଭେଚ୍ଛୁ, ସମାଜସେବୀ, ଶିକ୍ଷାବିତ୍ ତଥା ଏସ୍ଏଚ୍ଜିର ମେମ୍ବର୍ସ ମାନେ, ଆଶା ଦିଦିମାନେ, ଅଙ୍ଗନବାଡ଼ି କର୍ମୀମାନେ, ବିଭିନ୍ନ ଅଞ୍ଚଳର ଅନେକ ଲୋକ ଏଠି ରୁଣ୍ଡୀଭୂତ ହୋଇଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆଜି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଯେଉଁ ସବୁ କାର୍ଯ୍ୟକାରୀ ହେଇଛି, ଯେଉଁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଛି, ନୂଆ ନୂଆ ଯୋଜନା ଗୁଡ଼ିକୁ, ସେଗୁଡ଼ାକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ଆଲୋଚନା କରାଗଲା ଏବଂ ସମସ୍ତ ହିତାଧିକାରୀ ଯେଉଁମାନେ ଏଇ 2 ବର୍ଷ ମଧ୍ୟରେ ଯେଉଁ ସବୁ ବିଭିନ୍ନ ଯୋଜନାର ଲାଭ ପାଇଛନ୍ତି, ସେ ଦିଗରେ ସେମାନେ ନିଜର ଅନୁଭୂତି ବଖାଣିଥିଲେ। ବହୁତ ଖୁସି ଲାଗିଲା। ଅନେକ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ଦିଦିମାନେ କିଭଳି ମା ମାନେ ଏବଂ ଶିଶୁମାନେ କିଭଳି ସୁରକ୍ଷିତ ରହିବେ, ସେମାନଙ୍କ ପାଇଁ ଯୋଜନା, ସେ ବାବଦରେ ବିଭିନ୍ନ ପ୍ରକାର ଆଲୋଚନା କଲେ। ଆଶା ଦିଦିମାନେ ସ୍ୱାସ୍ଥ୍ୟ ବାବଦରେ ବିଭିନ୍ନ ଆଲୋଚନା କଲେ। ଆଉ ବ୍ୟାଙ୍କ ମିତ୍ର ମଧ୍ୟ ଏଠି ଉପସ୍ଥିତ ଥିଲେ। ଲୋକମାନଙ୍କୁ ନିଜର ଯେଉଁ ଜୀବନ ବୀମା ବାବଦରେ ବୁଝେଇଥିଲେ ଏବଂ ମହିଳାମାନେ କିଭଳି ଲୋନ୍କୁ ପରିଶୋଧ କରିବେ, କିଭଳି ସବସିଡ଼ି ପାଇବେ, ସେ ଦିଗରେ ମଧ୍ୟ ବିସ୍ତୃତ ଆଲୋଚନା କରିଥିଲେ। ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ସମାପନ ହୋଇଥିଲା। ସେଥିପାଇଁ ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଶା ରଖିବି, ସରକାରଙ୍କର ଯେଉଁ ସବୁ ଯୋଜନା ରହୁଛି, ସେ କିଭଳି ସମାଜର ଶେଷ ସ୍ତରର ଲୋକଟି ପାଖରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତେ ଆମେ ଯତ୍ନବାନ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ଦିନ ଆସିବ, ଆମେ ବିକଶିତ ଓଡ଼ିଶା ଭାବରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ଭାବରେ ସଫଳତା ପାଇବ। ଧନ୍ୟବାଦ।
ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।